ଜୟ ମାତାରାଣୀ, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର କୁକିଂ ଚ୍ୟାନେଲ୍ କୁକିଂ କିଡ଼ାକୁ। ଫଟୋରୁ ତ ଦେଖି ଜାଣିସାରିଲେଣି, ଆଜି ଆମେ ବନେଇବାକୁ ଯାଉଛନ୍ତି ମୋ କିଚେନରେ ଚିକେନ୍ କଷା ରେସିପି। ସବୁ ନନ୍ ଭେଜିଟେରିଆନଙ୍କର ପ୍ରିୟ ଚିକେନ୍, ଆଉ ଯଦି ଚିକେନ୍ କଷା ହେଇଗଲା ତାର ତ ସ୍ୱାଦ ଆହା କହିଲେ ନ ସରେ। ତେବେ ଜଲ୍ଦି ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା ଚିକେନ୍ କଷା ରେସିପିଟି ବହୁତ କମ୍ ସମୟରେ ଆଉ ଇଜିଲି ବହୁତ କମ୍ ମସଲାରେ କେମିତି ତିଆରି ହେଇଯାଉଛି ଆଉ ପୁରା ଏମିତି ସଫ୍ଟ ସଫ୍ଟ ୟମି ୟମି। ତାହେଲେ ଏଇଭଳି ଚିକେନ୍ କଷା ତିଆରି କରିବା ପାଇଁ ମୁଁ ପ୍ରଥମେ ନେଇଯାଇଥିଲି ଚିକେନ୍ 1.5 କିଲୋ। ଚିକେନକୁ ସଫ୍ଟ ବନାଇବା ପାଇଁ ସେଥିରେ 2 ଚାମଚ ଦହି, ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ ଆଉ ଅଳ୍ପ କିଛି ତେଲ ପକାଇ ମୁଁ ସେଇଟାକୁ ମ୍ୟାରିନେଟ୍ କରିବା ପାଇଁ ରଖିଦେଲି ଅଧଘଣ୍ଟା। ଏମିତି ମ୍ୟାରିନେଟ୍ କରିଦେଲେ ଚିକେନଟା ବହୁତ ଶୀଘ୍ର ସିଝି ବି ଯାଇଥାଏ। ମସଲା ବନେଇବା ପାଇଁ ଆମେ ଏଇଠି 3ଟି ରସୁଣକୁ ଚୋପା ଛଡ଼େଇ ନେଇଯିବା। ତାପରେ ଗୋଟେ ଏମିତି ଏତିକି ବଡ଼ ଅଦାଟିକୁ ଆମେ ଏମିତି ଚପ୍ କରି କାଟି ନେଇଯିବା। ଗୋଟେ ମିକ୍ସି ଜାର୍ରେ ନେଇ ସବୁଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଆପଣ ଚାହିଁଲେ ଶିଳରେ ମଧ୍ୟ ବାଟି ପାରିବେ। ତାପରେ ପିଆଜ ଆମେ ଏଇଠି 4ଟା ନେଇଛନ୍ତି। ପିଆଜ ଯେତେବେଳେ କାଟିବେ ସେତେବେଳେ ତାର ମଝିଟିକୁ ଏମିତି ଛଡ଼େଇ ନେବେ ଆଉ ଚପ୍ କରିକି ପିଆଜକୁ କାଟି ନେବେ। ପିଆଜକୁ ଗ୍ରାଇଣ୍ଡିଙ୍ଗ କରିବାର ଆବଶ୍ୟକତା ନାହିଁ। ଆମେ ଯେହେତୁ ଦେଶୀ ଷ୍ଟାଇଲରେ ଚିକେନ୍ କରୁଛନ୍ତି, ସେଥିପାଇଁ କିଛିଟା ଆଳୁ ମଧ୍ୟ ପକାଇଦେବା। ଆଳୁ ପକାଇଦେଲେ ଭାରି ବଢ଼ିଆ ଲାଗେ ଚିକେନ୍ କଷାଟି, ବଟ୍ ଆଳୁ ଏଠି ଅପସନାଲ୍, ଆପଣ ନ ଚାହିଁଲେ ନ ପକାଇଲେ ବି ଚଳିବ। ତାପରେ ଆଳୁ ଉପରେ ଆମେ କିଛି ଲୁଣ ଆଉ ହଳଦୀ ପକାଇ ଦେଇ ତାକୁ ଏମିତି ଗୋଳେଇ ଦେବା। ଚିକେନ୍ ମ୍ୟାରିନେସନ୍ ସମୟରେ ଯେହେତୁ ଆମେ ଦହି ନେଇଥିଲେ, ସେଥିପାଇଁ ଏଠି ଆମେ ଗୋଟିଏ ହିଁ ଟମାଟୋ ନେଇଛନ୍ତି। ଟମାଟୋକୁ ଏମିତି ଚପ୍ କରି ନେଇଯିବା। ତାପରେ ଆମେ କିଛି ଧନିଆ ପତ୍ରକୁ ଏମିତି ଚପ୍ କରି କାଟି ନେଇଯିବା। ଏବେ ଚାଲନ୍ତୁ ସୁପର ଇଜି ଚିକେନ୍ କଷାଟିକୁ ତିଆରି କରିବା। ଏବେ ଗ୍ୟାସକୁ ଅନ୍ କରି ଆମେ ଗୋଟେ କଡ଼େଇକୁ ବସେଇଦେଲେ ଗରମ ହେବା ପାଇଁ। କଡ଼େଇ ଗରମ ହେଇଗଲେ ଆମେ ଏଇଠି ଆବଶ୍ୟକ ମୁତାବକ ତେଲ, ମୁଁ ଏଇଠି 4 ଚାମଚ ତେଲ ୟୁଜ୍ କରିଛି। ଆପଣ ସୋରିଷ ତେଲ ନେଇଯିବେ, ସୋରିଷ ତେଲରେ ଚିକେନ୍ ବହୁତ ଭଲ ଲାଗେ। ତା ଉପରେ ଆମେ ଆଳୁକୁ ଏମିତି ଭାଜି ନେଇଯିବା। ଆଳୁ ଭାଜି ହୋଇ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇ ସେଇ ଗରମ ତେଲରେ ଆମେ ଅଧ ଚାମଚ ଚିନି ପକାଇଦେବା। ଚିନିଟା ଟେଷ୍ଟ ଏନହାନ୍ସ କରିବା ସହିତ କଲର୍ ମଧ୍ୟ ଭଲ କରିଥାଏ। ତାପରେ ଆମେ ଗୋଟେ ତେଜପତ୍ର ଆଉ 2ଟା ଡାଲଚିନି ନେଇଯିବା। ଚିନିଟା ଟିକେ କ୍ୟାରାମେଲାଇଜ୍ ହେଇଗଲା ପରେ ଆମେ କାଟି ରଖିଥିବା ପିଆଜକୁ ତା ଉପରେ ନେଇଯିବା। ଏବେ ପିଆଜକୁ ତେଲରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ତା ଉପରେ ଆମେ ରଖିଥିବା ଅଦା ରସୁଣ ବଟାକୁ ପକାଇଦେବା ଆଉ ତାକୁ ଟିକେ ଭଲ ଭାବରେ ଭାଜି ନେଇଯିବା। ଏବେ ମସଲାକୁ 5 ମିନିଟ୍ କେତେ କଷି ସାରିବା ପରେ ଆମେ ରଖିଥିବା ଟମାଟୋକୁ ତା ଉପରେ ପକାଇ ଦେଇ ଏମିତି କଷି ନେଇଯିବା। ତା ଉପରେ ଆମେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଆପଣ ଚାହିଁଲେ ନର୍ମାଲ ରେଡ଼୍ ଚିଲି ପାଉଡ଼ର ବି ପକାଇ ପାରିବେ। ଯେହେତୁ ମୋ ପୁଅ ଅଛି, ମୁଁ ସେଥିପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛି। ତାପରେ ତାକୁ ଆମେ ମସଲାଟିକୁ ଘୋଡ଼େଇ ନେଇଯିବା। ମସଲାଟିକୁ କଷିଦେବା ଯେପର୍ଯ୍ୟନ୍ତ ଏଇଟା ଟିକେ ଭଲ ଭାବରେ କଷି ହେଇଯିବ। ଏବେ ମସଲା କଷି ହେଇଗଲା ପରେ ଆମେ ଆଳୁ ଆଉ ଚିକେନକୁ ଏକାଥରେ ପକାଇଦେବା, କାହିଁକିନା ଆଳୁ ଆଉ ଚିକେନ ଏକାଥରେ ପକାଇଦେଲେ ଚିକେନ ସହିତ ଆଳୁ ମଧ୍ୟ ସିଝିଯିବ। ଏବେ ସବୁକୁ ଭଲ ଭାବରେ ମିଶାଇ ଦେଇ ତାକୁ ଘୋଡ଼େଇ ଦେବା ଆଉ ମଝିରେ ମଝିରେ ଖୋଲି ଦେଖୁଥିବା ଚିକେନ ଭଲ ଭାବରେ କଷି ହେଇଯାଉଛି କି ନାହିଁ। ଚିକେନର ଦେହ ପାଣି ମରି ଆସିଲା ବେଳକୁ ଆମେ ଗୋଟେ ଚାମଚ ଚିକେନ ମସଲା ତା ଉପରେ ପକାଇ ଦେଇ ଏମିତି ମିଶାଇ ଦେବା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭଲ ଭାବରେ ଟିକେ କଷିଦେବା। କଷିଦେଲା ପରେ ଆମେ ତାକୁ ସର୍ଭିଂ ବାଉଲ୍ରେ କାଢ଼ି ତାକୁ ସର୍ଭ କରିନେବା। ଉପରେ କିଛିଟା ଧନିଆ ପତ୍ର ପକାଇଦେବା ଆଉ ଚିକେନ୍ ତରକାରୀରେ ମଧ୍ୟ ଧନିଆ ପତ୍ର ପକାଇ ନେବା। ଏବେ ଦେଖନ୍ତୁ କି ଟେଷ୍ଟି, କି ୟମି ଚିକେନ୍ କଷା ରେସିପି ପୁରା ରେଡ଼ି ହେଇଯାଇଛି ବହୁତ କମ୍ ସମୟରେ ଆଉ ବହୁତ ଇଜିଲି। ଦେଖନ୍ତୁ ମୋ ପୁଅ କ'ଣ କହୁଛି।
ବଢିଆ ଲାଗିଲା ଆଉ ଟେଷ୍ଟି ବି ଲାଗିଛି।
ସାଙ୍ଗମାନେ, ଚିକେନ୍ କଷା ରେସିପିଟା କେମିତି ଲାଗିଲା? ଯଦି ବହୁତ ଭଲ ଲାଗିଲା ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଆପଣଙ୍କ ଅପେକ୍ଷାରେ ରହିଲି ଆପଣମାନଙ୍କ କମେଣ୍ଟକୁ ଆଉ ଆପଣମାନଙ୍କର ଭ୍ୟାଲୁଏବୁଲ୍ ସଜେସନ୍ସକୁ। ରହିଲି, ନମସ୍କାର।